ପ୍ରଥମେ ନିଜାମୁଦ୍ଦିନ ଲିଙ୍କ୍ ଆଉ ଏବେ କୋଲକାତା ଲିଙ୍କ୍। ଆକ୍ରାନ୍ତଙ୍କ ଭିତରୁ ପ୍ରାୟ 10 ଜଣଙ୍କର କୋଲକାତା ଲିଙ୍କ୍ ପଦାକୁ ଆସିବା ପରେ ସରକାରଙ୍କର ଚିନ୍ତା ବଢ଼ିଛି। ଏଭଳି କ୍ଷେତ୍ରରେ ଏବେ ଏନ୍ଏଚ୍ରେ କଡ଼ାକଡ଼ି ହୋଇଛି ଯାଞ୍ଚ। ରାଜଧାନୀରେ ଲକ୍‌ଡାଉନ୍ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ସହରର ବିଭିନ୍ନ ରାସ୍ତାରେ ପୋଲିସ ଜୋରଦାର ଚେକିଂ ଓ ବ୍ଲକିଂ କରିଛି। ଗାଡ଼ି ଚାଳକଙ୍କୁ ଯାଞ୍ଚ କରି ଛଡ଼ାଯାଉଛି। ଯେଉଁମାନେ ପାସ୍ ରଖିଛନ୍ତି ସେମାନଙ୍କୁ ଛଡ଼ାଯାଉଛି। କେମିତି ରହିଛି ରାଜଧାନୀର ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ଯିବା ନାଲକୋ ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ କୋଲକାତା ଲିଙ୍କ୍ କରୋନାର ବର୍ତ୍ତମାନ ଏଷ୍ଟାବ୍ଲିଶ ହୋଇଛି ଏବଂ ସୀମା ଡେଇଁକି କୋଲକାତା ବା ପଶ୍ଚିମବଙ୍ଗରୁ ଆସୁଛନ୍ତି ଯେଉଁମାନେ ଓଡ଼ିଶାକୁ ଏବଂ ସେମାନଙ୍କଠାରେ କରୋନା ପଜିଟିଭ ବର୍ତ୍ତମାନ ବାହାରୁଛି, ତାପରେ କଡ଼ାକଡ଼ି କରାଯାଇଛି ଚେକିଂ। ତ ନାଲକୋ ଛକରେ ଆପଣ କେମିତି ଦେଖୁଛନ୍ତି, ପୂର୍ବରୁ କେମିତି ଥିଲା ଏବଂ କୋଲକାତା ଲିଙ୍କ୍ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଲା ପରେ ଏବେ ଚେକିଂ ଅଧିକ କଡ଼ାକଡ଼ି ହୋଇଛି କି, କ'ଣ ରହିଛି ସ୍ଥିତି?
ଦେଖନ୍ତୁ ଶକ୍ତି ଭାଇ, ପ୍ରଥମେ ନିଜାମୁଦ୍ଦିନ ଲିଙ୍କ ଆସିଥିଲା ଓଡ଼ିଶାରେ, ଆଉ ନିଜାମୁଦ୍ଦିନ ଲିଙ୍କ ଆସିଲା ପରେ ରାଜ୍ୟରେ କରୋନା ପଜିଟିଭ ରୋଗୀଙ୍କ ସଂଖ୍ୟା ବଢ଼ିଥିଲା। ଆଉ ବର୍ତ୍ତମାନ ଆପଣ ଦେଖିବେ କୋଲକାତା ଲିଙ୍କ ଆସିଲା ପରେ ବିଶେଷ କରି ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ବଢ଼ିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି କିଭଳି ଭାବେ କରୋନା ପଜିଟିଭ ଏ ଯେଉଁ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଅଧିକ ରୋଗୀଙ୍କ ସଂଖ୍ୟା ନ ବଢ଼ିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। କିନ୍ତୁ ଆପଣ ଦେଖିବେ ଆଶ୍ୱସ୍ତକର କଥା ହେଲା କି ଗତ କିଛି ଦିନ ହେଲା ଭୁବନେଶ୍ୱରରେ ସେଭଳି କୌଣସି କରୋନା ପଜିଟିଭ ରୋଗୀଙ୍କ ସଂଖ୍ୟା ଚିହ୍ନଟ ହୋଇନାହାନ୍ତି, ଯାହା ଗୋଟିଏ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। କିନ୍ତୁ ଆପଣ ଦେଖିବେ କୋଲକାତା ଲିଙ୍କ ସାମ୍ନାକୁ ଆସିଲା ପରେ ଭୁବନେଶ୍ୱରର ଯେଉଁ ରହିଛି ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ, ଆପଣଙ୍କ ଦେଖନ୍ତୁ ରସୁଲଗଡ଼ ହେଉ କିମ୍ବା ଆପଣଙ୍କର ପୁରୀ ରୋଡ଼ ହେଉ କିମ୍ବା ଆପଣଙ୍କର ଖଣ୍ଡଗିରି ରୋଡ଼, ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, କଟକ ଯେଉଁ ଏଣ୍ଟ୍ରି ରୋଡ଼ ରହିଛି, ସେସବୁ ଏଣ୍ଟ୍ରି ରାସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଯେଉଁ ଗାଡ଼ି ଗୁଡ଼ିକ ଭୁବନେଶ୍ୱର ଭିତରକୁ ଆସିବା ପାଇଁ ଯାଉଛନ୍ତି ସେମାନଙ୍କୁ ଟିକିନିଖି ଭାବେ ଯାଞ୍ଚ କରାଯାଉଛି। ପୁରା ଯାଞ୍ଚ ପ୍ରକ୍ରିୟା ହେଲା ପରେ ସେମାନଙ୍କ ପାଖରେ ଯଦି ପାସ୍ ରହୁଛି, ସେ ମେଡ଼ିକାଲ ଏମର୍ଜେନ୍ସି କେସ୍ ହେଉ କିମ୍ବା ପରିବା ଗାଡ଼ି ହେଉ କିମ୍ବା ଆଳୁ ପିଆଜ ଗାଡ଼ି ହେଉ, ଯେକୌଣସି ଗାଡ଼ି ଗୁଡ଼ିକ ଆସୁଛି ତାଙ୍କୁ ସେଗୁଡ଼ିକୁ ବର୍ତ୍ତମାନ ପାସ୍ ଚେକିଂ କରାଯାଉଛି। ପାସ୍ ମିଳିଲା ପରେ, ତାର ପ୍ରମାଣ ମିଳିଲା ପରେ ସେ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯାଇଛି, ଭିତରୁ ଛଡ଼ାଯାଉଛି। ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ, ଯେହେତୁ ନାଲକୋ ଛକ ଆମେ ଏଥିପାଇଁ ବର୍ତ୍ତମାନ ଚୁଜ୍ କଲୁ। ଆପଣ ଦେଖିବେ ମୋର ଆଗପଟେ ଯେଉଁ ରହିଛି ସେପଟୁ କଟକ ପଟୁ ଆସିବା ପାଇଁ ଗୋଟେ ରୋଡ଼ ରହିଛି, ଯାହାକି ସିଧାସଳଖ ଆପଣ ମହାନଦୀ ବ୍ରିଜ୍ ପାର ହେଲା ପରେ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିପାରିବେ। ଏଇ ଯେଉଁ ରୋଡ଼ ଦେଖିବେ ଯାହାକି ଆପଣଙ୍କ ଚନ୍ଦ୍ରଶେଖରପୁର ଦେଇକି ଯାଇଛି, ଏଇ ରୋଡ଼ରେ ଆପଣ ଦେଖିବେ ବର୍ତ୍ତମାନ ଯଦିଓ ଦିନ ତମାମ ପୋଲିସର ଯାଞ୍ଚ ଏବଂ ନାକା ଯେଉଁ ରହିଛି ଚେକିଂ ଦେଖନ୍ତୁ ବର୍ତ୍ତମାନ ବି ଦିନ ତମାମ ବି କଡ଼ାକଡ଼ି ରହୁଛି। ଆଉ ଏବେ ବି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଟାଇଟ୍ କରାଯାଇଛି, କୌଣସି ଗାଡ଼ି ସବୁ ଗାଡ଼ିକୁ ଟିକନିକ୍ ଭାବେ ଯାଞ୍ଚ କରାଯାଉଛି, କାଳେ କୌଣସି ଗାଡ଼ି ବିନା ପାସ୍ରେ ଏଣ୍ଟ୍ରି କରିପାରିବ କିମ୍ବା ଅନ୍ୟ କୌଣସି ଗାଡ଼ି ଯଦି ସନ୍ଦିଗ୍ଧ ଅବସ୍ଥାରେ କାଳେ ପଳେଇ ଆସିଥାଇପାରିବ, ସେଥିପାଇଁ ଗାଡ଼ି ଗୁଡ଼ିକୁ ଟିକନିକ୍ ଭାବେ ଯାଞ୍ଚ କରାଯାଉଛି। କୌଣସି ଗାଡ଼ିକୁ ବିନା ପାସ୍ରେ କିମ୍ବା ବିନା ଯାଞ୍ଚ ସହର ଭିତରକୁ ଛଡ଼ାଯାଉନାହିଁ। ଇଏ ହେଉଛି ଭୁବନେଶ୍ୱରର ସ୍ଥିତି। ଚାରିପଟେ ଆପଣ ଦେଖିବେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପୁରା 12ରୁ 13 ଘଣ୍ଟା ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଚାଲୁଛି, ଗାଡ଼ି ଗୁଡ଼ିକୁ ଛଡ଼ାଯାଉନାହିଁ। ଭୁବନେଶ୍ୱର ଗୋଟିଏ ରୋଡ଼ ଆପଣ ଦେଖିଲେ, ଅନ୍ୟପଟେ ଆପଣଙ୍କୁ କହିବି ଏପଟେ ଆପଣ ଦେଖିବେ ମୋ କ୍ୟାମେରା ପର୍ସନକୁ ପ୍ୟାନ୍ କରି ଦେଖେଇବେ କିଛି ଦୃଶ୍ୟ, ଯେଉଁଟାକି ଆପଣଙ୍କର ଜୟଦେବ ବିହାର ଗୋଟିଏ ଆଚାର୍ଯ୍ୟ ବିହାର ଯିବା ପାଇଁ ଗୋଟିଏ ରୋଡ଼ ଦେଖନ୍ତୁ। କିଛି ଗାଡ଼ି ଯେହେତୁ ବର୍ତ୍ତମାନ ସନ୍ଧ୍ୟା ସମୟ ଆସିଛି, ଯେଉଁ ଅଫିସ
ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ନାଲକୋ ଛକରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ କୋଲକାତା ଲିଙ୍କ୍ ବା ପଶ୍ଚିମବଙ୍ଗ ଲିଙ୍କ୍ ଏଷ୍ଟାବ୍ଲିଶ ହେଲା ପରେ ବା କରୋନା ଆକ୍ରାନ୍ତ ସେଠାରୁ ଆସି ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ବି କଡ଼ାକଡ଼ି କରାଯାଇଛି ଚେକିଂ ଗାଡ଼ିଗୁଡ଼ିକର।